ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ରାଜ୍ୟରେ ପ୍ରବଳ ଶୀତ ଜାରି ରହିବା ସହ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଲୋକମାନେ ଦିନ 8ଟା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ସେହିପରି ଗତ କିଛି ଦିନ ହେବ ରାଜ୍ୟରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟର ଫୁଲବାଣୀ ସବୁଠାରୁ ଥଣ୍ଡା ସହର ପାଲଟିଛି। ଏଠାରେ ତାପମାତ୍ରା 8.5 ଡିଗ୍ରୀ ରହିଛି। ଆଗକୁ ଆହୁରି ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ସେହିପରି ଘନ କୁହୁଡ଼ି ପାଇଁ ରାଜ୍ୟର 10 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କଟକ, ସୋନପୁର, ବରଗଡ଼, ନୟାଗଡ଼, ବୌଦ୍ଧ, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରକୁ ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଥିଲେ କୃଷକ ସଂଗଠନ। ଭୁବନେଶ୍ୱର, କଟକରେ ଶାନ୍ତି ଶୃଙ୍ଖଳାର ସହ ରାଲି ହୋଇଥିଲା। ଭାରତ ବନ୍ଦ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପ୍ରତି ଛକରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଦେଖିବାକୁ ମିଳିଥିଲା, ବିନା ହେଲମେଟରେ କେତେକ ରାଲି କରୁଥିଲେ। ପୋଲିସ ସିସିଟିଭିରୁ ସେମାନଙ୍କ ବାଇକ୍ ନମ୍ବର ସଂଗ୍ରହ କରି ଓ ସେମାନଙ୍କ ବିରୁଦ୍ଧରେ ଚାଲାଣ କଟାଯିବ ବୋଲି ପୋଲିସ କମିଶନର କହିଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତାରୋକ, ପିକେଟିଂ ବେଳେ 100 ଜଣଙ୍କୁ ଅଟକ ରଖିଛନ୍ତି ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଠକେଇ ଅଭିଯୋଗରେ ଆକାଶଙ୍କ ବିରୁଦ୍ଧରେ ସ୍କାଏ କିଙ୍ଗ ଟ୍ରାଭେଲର ସଂସ୍ଥା ଏତଲାକୁ ଭିତ୍ତି କରି ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ପଚରାଉଚରା କରିବା ପାଇଁ କମିଶନରେଟ୍ ପୋଲିସ କୋର୍ଟରୁ ଆକାଶଙ୍କୁ ରିମାଣ୍ଡରେ ଆଣିବ। ଏନେଇ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରାଯିବ ବୋଲି କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବିମାନ ଭଡ଼ା ବାବଦରେ 64 ଲକ୍ଷ ଟଙ୍କା ଆକାଶ ପାଠକ ଠକିଥିବା ନେଇ ସ୍କାଏ କିଙ୍ଗ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ। ଏହି ଏତଲା ପାଇବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଆକାଶଙ୍କ ସମ୍ପର୍କରେ ଜାଣିବା ପାଇଁ ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଥିଲା। ଟାଟା ମୋଟର୍ସ ଏମ୍ଡି ଭାବେ ଆକାଶ ପରିଚୟ ଦେଇ ବିମାନ ଭଡ଼ାରେ ନେଉଥିଲେ। ଟାଟା କର୍ତ୍ତୃପକ୍ଷ କମିଶନରେଟ୍ ପୋଲିସର ଚିଠି ପାଇଲା ପରେ ଆକାଶ କମ୍ପାନୀର କୌଣସି ପଦପଦବୀରେ ନଥିବା କଥା ଲେଖି ଜଣାଇଛନ୍ତି। ଏଣୁ ଆକାଶ ଟାଟାର କର୍ମଚାରୀ ନୁହନ୍ତି ବୋଲି ସ୍ପଷ୍ଟ ହୋଇଛି। ସେ ଟ୍ରାଭେଲର ସଂସ୍ଥା ସ୍କାଏ କିଙ୍ଗକୁ ବିମାନ ନେବା ପାଇଁ ଯେଉଁଠି ଚିଠି ଲେଖିଥିଲେ, ସେଥିରେ ଥିବା ଦସ୍ତଖତକୁ ଏବେ ଯାଞ୍ଚ କରାଯିବ। ଆକାଶଙ୍କ ଦସ୍ତଖତକୁ ଯାଞ୍ଚ କରିବା ପାଇଁ ଫରେନ୍ସିକ୍ ପରୀକ୍ଷାଗାରକୁ ପଠାଯିବ। ଦସ୍ତଖତ ଯାଞ୍ଚ ବ୍ୟୁରୋରୁ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଆକାଶ ଚିଠି ଲେଖିଥିଲେ କି ନାହିଁ। ଦସ୍ତଖତ ଜଣାପଡ଼ିଗଲେ ଆକାଶ ଠକେଇର ପ୍ରମାଣ ମିଳିଯିବ। ସ୍କାଏ କିଙ୍ଗ ଯେଉଁ ଅଭିଯୋଗ କରିଛି, ତାହା ସତ୍ୟ ବୋଲି ଜଣାପଡ଼ିବ। ସେଥିପାଇଁ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆୟୁର୍ବେଦିକ ଡାକ୍ତରଙ୍କ ଅସ୍ତ୍ରୋପଚାରକୁ ନେଇ ପ୍ରଶ୍ନ। କେନ୍ଦ୍ର ସରକାର ଆୟୁର୍ବେଦିକ ଡାକ୍ତରଙ୍କୁ ଅସ୍ତ୍ରୋପଚାର ପାଇଁ ଅନୁମତି ଦେଇଛନ୍ତି। ଏବେ ଏହାକୁ ବିରୋଧ କରି ପ୍ରଶ୍ନ ଉଠାଇଛନ୍ତି ଆଇଏମ୍ଏ। ଏଥିନେଇ ଭାରତୀୟ କେନ୍ଦ୍ରୀୟ ଔଷଧ ପରିଷଦ ଓ ନୀତି ଆୟୋଗ ଦ୍ୱାରା ଜାରି ବିଜ୍ଞପ୍ତିକୁ ଆଇଏମ୍ଏ ବିରୋଧ କରିଛି। ଉଭୟ ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀମାନେ କଟକରେ ଏକ ଶୋଭାଯାତ୍ରା କରିଛନ୍ତି। ଯଦି କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରତ୍ୟାହାର ନ କରନ୍ତି, ତେବେ ଆସନ୍ତା 11 ତାରିଖରେ ଘରୋଇ ଡାକ୍ତରଖାନାଗୁଡ଼ିକ 12 ଘଣ୍ଟା ପାଇଁ ବନ୍ଦ ରହିବ ବୋଲି ଚେତାଇ ଦେଇଛନ୍ତି। ଗତ କିଛି ଦିନ ତଳେ କେନ୍ଦ୍ର ସରକାର ଘୋଷଣା କରିଥିଲେ, କେତେକ କ୍ଷେତ୍ରରେ ଆୟୁର୍ବେଦିକ ଡାକ୍ତର ଅସ୍ତ୍ରୋପଚାର କରିପାରିବେ। କିନ୍ତୁ ଏହାକୁ ବିରୋଧ କରିଛନ୍ତି ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀମାନେ। କରୋନା ଟିକାକୁ ନେଇ ଆସିଲା ବଡ଼ ଆଶ୍ୱସ୍ତିର ଖବର। କୋଭାସିଲ୍ଡର ଟିକା 250 ଟଙ୍କାରେ ମିଳିବ। ଏନେଇ ବିଜନେସ୍ ଷ୍ଟାଣ୍ଡାର୍ଡ ପେପରରେ ପ୍ରକାଶ କରିଛି। ଏବେ ଯେଉଁ ସବୁ ଟିକା ଆସିବ, ତାର ଦାମ 1000 ଟଙ୍କା ଉପରେ ରହିବ। କୋଭାସିଲ୍ଡ ଟିକା ନେବା ପରେ ମୃତ୍ୟୁ ସଂଖ୍ୟା କମିବ ବୋଲି ଆଶା କରାଯାଉଛି। କୋଭାସିଲ୍ଡ ପରୀକ୍ଷା ପରେ ଏଭଳି ତଥ୍ୟ ମିଳିଛି ବୋଲି କମ୍ପାନୀର ସିଇଓ କହିଛନ୍ତି। ସିରମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଦର ପୁନାୱାଲା ପୂର୍ବରୁ କହିଥିଲେ, ଟିକା ଭାରତର ଘରୋଇ ବଜାରରେ ପ୍ରତି ଡୋଜ୍ର ଦାମ 1000 ଟଙ୍କା ହେବ। ଦେଶବାସୀଙ୍କୁ ଏହି ଟିକା ଶସ୍ତାରେ ଦିଆଯାଉ ବୋଲି ପୁନାୱାଲା କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ସିରମ ପ୍ରଥମେ ଅନ୍ୟ ଦେଶକୁ ବାଣ୍ଟିବା ପୂର୍ବରୁ ଭାରତୀୟଙ୍କୁ ଏହି ଟିକା ଯୋଗାଇ ଦେବା ଉପରେ ଧ୍ୟାନ ଦେବେ। ଇଂଲଣ୍ଡର ଉତ୍ତର ପୂର୍ବ ଟାଇନ୍ ଆଣ୍ଡ ବିୟରରେ ରହୁଥିବା 87 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ହରି ଶୁକ୍ଲା ବ୍ରିଟେନରେ ନେଇଛନ୍ତି ପ୍ରଥମ ଟିକା। ଏହା ହେଉଛି ବିଶ୍ୱର ପ୍ରଥମ ଟିକା। ତାଙ୍କୁ ନ୍ୟୁକାସଲର ଏହି ହସ୍ପିଟାଲରେ ଟିକା ଦିଆଯିବ। ଟିକାର ପ୍ରଥମ ଡୋଜ୍ ନେବା ତାଙ୍କର କର୍ତ୍ତବ୍ୟ ବୋଲି ଶୁକ୍ଲା କହିଛନ୍ତି। ବ୍ରିଟେନରେ ହରି ଶୁକ୍ଲା ଟିକା ନେଇଥିବାରୁ ଆଜିର ଦିନକୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଦିନ ଭାବେ ପାଳନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ ପ୍ରଥମ ଟିକା ଦିଆଯିବା ପରେ ସେ ଖୁସି ଅଛନ୍ତି। ଟିକା ପାଇଁ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା।
ଟୀକା ପ୍ରସ୍ତୁତ ପାଇଁ ବହୁତ କଷ୍ଟ କରିବାକୁ ପଡୁଛି। ବ୍ରିଟେନର 80 ବର୍ଷରୁ ଅଧିକ ବୟସର ଲୋକଙ୍କୁ କରୋନା ବିପଦ ରହିଥିବାରୁ ଏମାନଙ୍କୁ ପ୍ରଥମେ ଟୀକା ଦିଆଯିବ। ଦେଶରେ 8ଟି ଟୀକାର ପରୀକ୍ଷା ଚାଲିଛି। ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ ବୋଲି ସରକାରଙ୍କ ପକ୍ଷରୁ ଉଦ୍ୟମ ଚାଲିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।